ରାଜ୍ୟ ରାଜପଥ 19 ଉଦଳା କପ୍ତିପଦା ରାଜରାସ୍ତାର ଜାରଡ଼ା ଛକରୁ ଚୋରା ବାଲି ବୋଝେଇ ଡମ୍ଫର କପ୍ତିପଦା ପୋଲିସ ଦ୍ୱାରା ହେଲା ଜବତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ବହୁ ସମୟରେ ଚୋରା ଲଘୁ ଖଣିଜ ଦ୍ରବ୍ୟ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅବାଧ୍ୟରେ ଚୋରା ଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ପୋଲିସ ତଥା ପ୍ରଶାସନ ଆଖିରେ ଧୂଳି ଦେଇ ଚୋରା ମାଫିଆମାନେ ରାଜସ୍ବ ଫାଙ୍କି ଚୋରା ବାଲି, ମୁହୁରୁମ, ମେଟାଲ, ମାଙ୍କଡା ପ୍ରଭୃତି ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ କରୁଥିବା ବେଳେ ରାଜ୍ୟ ରାଜପଥ 19 ଜାରଡ଼ା ଛକ ନିକଟରୁ OD 11 K 0870 number ବିଶିଷ୍ଟ ଏକ ଡମ୍ଫରରେ ବାଲି ବୋଝେଇ ହୋଇ ଉଦଳାରୁ ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳକୁ ଚୋରା ବାଲି ଚାଲାଣ ହେଉଥିବା ବେଳେ ଜାରଡ଼ା ଛକ ନିକଟରେ ମାଡ଼ି ବସିଛି କପ୍ତିପଦା ପୋଲିସ। ତେବେ ଗାଡ଼ି ଚାଳକ ବାଲି ସମ୍ବନ୍ଧୀୟ କାଗଜପତ୍ର ଦେଖାଇ ପାରିନଥିବା ବେଳେ ଡମ୍ଫରକୁ ଜବତ କରି କପ୍ତିପଦା ଥାନାକୁ ନେଇ କପ୍ତିପଦା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କପ୍ତିପଦା ତହସିଲ ତରଫରୁ ବେଆଇନ ବାଲି ବୋଝେଇ ଡମ୍ଫରକୁ ମୋଟା ଅଙ୍କରେ ଜରିମାନା କରାଯିବ ବୋଲି କପ୍ତିପଦା ତହସିଲଦାର ସମରଜିତ କର ସୂଚନା ଦେଇଛନ୍ତି।
Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।